ଭିଟାମାଟିରେ ନିଜର ପରିଚୟ ଖୋଜୁଛି ଅଭିମନ୍ୟୁ। ବଞ୍ଚିବାକୁ ରାହା ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ। ସମୟର ଚକ୍ରବ୍ୟୁହରେ ଅଭିମନ୍ୟୁ ଅସହାୟ। କେବଳ ଅସହାୟ ନୁହେଁ, ଭାଗ୍ୟହୀନ ସେ। 1.5 ବର୍ଷ ବୟସର ହୋଇଥିବା ବେଳେ ମାକୁ ହରାଇଥିଲା ଅଭିମନ୍ୟୁ। କିଛି ବର୍ଷ ପରେ ବାପା ବି ନିଖୋଜ ହୋଇଗଲେ। ଆଉ ଏବେ 17 ବର୍ଷ ପରେ ଗାଁକୁ ଫେରିଛି ଅଭିମନ୍ୟୁ। ନିଜର କହିଲେ ଗାଁରେ ଥିବା ଜେଜେମା ବ୍ୟତୀତ ଆଉ କେହି ନାହାନ୍ତି। ଦୀର୍ଘ ଦିନ ପରେ ଗାଁ ମାଟିକୁ ଫେରିଥିଲେ ବି ଅଭିମନ୍ୟୁକୁ ଗାଁ ଲୋକେ ଚିହ୍ନି ପାରୁନାହାନ୍ତି। ଏ ଦୁଆର ସେ ଦୁଆର ବୁଲି ବୁଲି ଦିନ କାଟୁଛନ୍ତି ବାପା ମା ଛେଉଣ୍ଡ ଅଭିମନ୍ୟୁ।
ତମେ ଏବେ ଯୋଉ ଗାଁକୁ ଆସିଛ, କେତେ ବର୍ଷ ପରେ ଆସିଲ?
ହେଲାଣି 6 ମାସ ନା 4 ମାସ ହେଲାଣି।
ଆଗରୁ କୋଉଠି ରହୁଥିଲ?
ଆଗରେ ଚେନ୍ନାଇ ରହୁଥିଲି।
ଚେନ୍ନାଇ ରହୁଥିଲ?
ହଁ।
ତ ବାପା ମା କୋଉଠି ଅଛନ୍ତି?
ମା ମରିଗଲା, ମୁଁ ଛୋଟ ଥିଲି।
କେତେ ବର୍ଷ ହେଇଥିଲା?
ସେଇଟା ମୁଁ କହିପାରିନି। ଆମ ବାପା ନାଇଁ, ସେ ଦୁଇ ଜଣ ଚେନ୍ନାଇରେ ଯାଇଥିଲେ। ଚେନ୍ନାଇ ଆମ ବାପା ଛାଡ଼ି ପଳାଇଲା। ତା ମୁଁ ଦୁଣେ ସେଠିକି କାମ କରି କରି ଗୋଟେ ବର୍ଷ ପରେ ପଳେଇ ଆସିଲି। ନଳାଚୁଆଁରେ ରହିଗଲି। ନଳାଚୁଆଁରେ ରହିଛି। ତାପରେ ଏଇଠି ଏ ଗାଁରେ ରହିପାରୁନି। ମୁଁ ଚେନ୍ନାଇରେ ଏକା ସବୁଦିନ ପାଇଁ ରହିଯାଉଛି।
ଚେନ୍ନାଇରେ କ'ଣ କରୁଥିଲ?
କାମ କରୁଥିଲି।
କ'ଣ କାମ କରୁଥିଲ?
ମୁଁ ଲୋଡ଼ିଂ କାମ କରୁଥିଲି।
କ'ଣ ଲୋଡ଼ିଂ?
ଚିମିଡ଼ି ଇଟା ଯାହା ହେଉଛି ସେଠି ଚିମିଡ଼ି ଲୋଡ଼ କରୁଥିଲି। ଲୋଡ଼ କରୁ ଯାଉଥିଲୁ। ସେଠି କଣ୍ଟିନ୍ୟୁ ଯାଉଥିଲା ଗାଡ଼ି, ରାତି ନାହିଁ ଦିନ ନାହିଁ।
ତ କ'ଣ ପାଇଁ କାମ ବନ୍ଦ କରିଦେଲ?
ନା ଯିବି ବୋଲାକୁ ଟ୍ରେନ୍ ଚାଲିଲା ନାହିଁ। ଟ୍ରେନ୍ ଚାଲିଲା ନାହିଁ, ବସ୍ ଚଳେ ପଇସା ସର୍ଟେଜ୍ ଅଛି, ନହେଲେ ପଳେଇଥାନ୍ତି ଆଉ।
ତ ଏବେ ତମ ଗାଁକୁ ଆସିଛ, ତମକୁ କିଏ ଆପଣାଉଛନ୍ତି ନା ତମକୁ କିଏ ଆପଣାଉନାହାନ୍ତି ଏବେ?
ମୋତେ କିଏ ନାହାନ୍ତି ଆଉ।
କିଏ ଆପଣାଉନାହାନ୍ତି?
ନାହାନ୍ତି। ଏ ଗୋଟେ ମୁଁ ଚାହୁଁଛି ଗୋଟେ ଛୋଟିଆ ମୋଟିଆ କାମ ମୁଁ କରିବି।
କ'ଣ ଚାହୁଁଛ ତମେ?
ଆଉ ସେଠି ରହିବି, ସେଠି ଖାଇବି, ସେଠି ବଞ୍ଚିବି।
ତ ରହିକି ତମେ ଏଠି କାମ ଦାମ କରିକି ବଞ୍ଚିବା ପାଇଁ ଚାହୁଁଛ?
ହଁ, ଚାହୁଁଛି।
ଆଉ ଯିବାକୁ ଇଚ୍ଛା କରୁନ?
ନା, ଆଉ ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
ନା।
ତ ଏବେ ନଳାଚୁଆଁରେ କେତେ ଦିନ ରହିଥିଲ, କ'ଣ ଅସୁବିଧା ହେଲା?
ସେଠି ଆମ ଆତ୍ମା ଅଛି, ସେଠି ମୋତେ ବହୁତ ସବୁବେଳେ ମୋତେ ଗାଳି ଦେଉଛି। ଆଉ ଖାଇବାକୁ ଦେଉନାହାନ୍ତି। କାମ କଲେ ଖାଇବାକୁ ଦେବି ତ ନାହିଁ ବୋଲୁଛନ୍ତି।
ତ ସେଠି କାମ କଲ ନାହିଁ?
ହଁ।
ସେଠି କ'ଣ କାମ କଲ ନାହିଁ?
କି କାମ? ଘର କାମ ତ ବାହାରେ କାମ କଲେ କରୁଛନ୍ତି, ଘର କାମ କରିପାରିନି ମୁଁ ସେଇଟା।
ତ ତମର ଆଧାର କାର୍ଡ ଅଛି କି ନାହିଁ?
ମୋ ଆଧାର କାର୍ଡ଼ ନା, ମୁଁ କିଛି ନାହିଁ ଆଉ।
କିଛି ନାହିଁ?
ନା।
ତମକୁ ଏଠି ଚିହ୍ନୁଛନ୍ତି କି ନାହିଁ ଲୋକ?
କୋଉଠି ଚିହ୍ନି ନାହାନ୍ତି। ଗୋଟେ ମୋର ଆମା ଆଉ ଗୋଟେ ଚିହ୍ନିଛି, ସାନ ଥିଲି ତ ମୁଁ ଚିହ୍ନି ନାହାନ୍ତି କେମିତି।
ଗାଁ ଲୋକେ ସିନା ତାଙ୍କୁ ଚିହ୍ନି ପାରିଲେନି, କିନ୍ତୁ ରକ୍ତକୁ ଚିହ୍ନିଲା ଜେଜେମା। ଅଥଚ ସେ ଅସହାୟ। ମନ ଥିଲେ ବି ନାତିକୁ ଗୁଣ୍ଡେ ଖୁଆଇବାକୁ ତା ଅଣ୍ଟାରେ ବଳ ନାହିଁ। ଭତ୍ତା ଟଙ୍କାରେ ତାଙ୍କ ଦାନା କନା ମେଣ୍ଟୁନି। ନାତିକୁ ରଖିବେ କିପରି ବୋଲି ଦୁଃଖ ଓ ଅସହାୟରେ ପ୍ରଶ୍ନ କରନ୍ତି ସିଏ।
ଏ ଯୋଉ ବାବୁକୁ ଚିହ୍ନି ଆଛୁସ୍ ତୁଇ?
ହଁ, ମୁଇଁ ଏତେ ଗୋଟେ ଝନକ ଏ ମନକ ମକେ ଦେଖିଲେନି।
ନାଇଁ, ଏ କେ?
ମୋର ଦେଉର ନାତି ପିଲା ପରେ, ମୋର ନିଜ ଦେଉରଟା।
ନାତି ପିଲା?
ହଁ, ନାତି ଆକା।
ତ ଏ ଦିନ ହେଲା କୋଉଠି ଥିଲା?
ଏ ସିଆଡ଼େ ଜନ୍ମ ହେଲା, ସିଆଡ଼େ ରହିଗଲା।
ତ ଏବେ ତାର ବାପା କାଇଁ?
ବାପା କୁଆଡ଼େ ସେ ବାଟିଆ କତି ପିଲବା।
ତାର ବାପା ଅଛି କି ନାହିଁ?
କେନେ ଗଲା କି? ତାର ବାପା କେ ଖୋଜି ଖୋଜି ଭୁଲିଛି।
ତ ତାର ମା?
ତାର ମା ମରିଗଲା।
କେତେ ବରଷ ହେଲା ମା?
ହେଲା ବା କେତେ ବର୍ଷ।
ତ ଏବେ ତୋର ଲଗେ ଆସି ଅଛି, ତୁ ରଖିଲେ କାଇଲା?
ମୋର ଲଗେ ରୋ ବୋଲି କହିଲେ ରହିଲେ ତ ଏମିତି ହେଇକରି ଭୁଲବା ଲୋକ। ଏଠି ରହିବ 4 ଦିନ ଆର୍ ପଳାଇବ।
କନ୍ତି ଉଠି ଗଲାନି? କନ୍ତି ଉଠି ଗଲାନି?
କନ୍ତି ଗଲା କନ୍ତି ନାହିଁ ସିଆଡ଼େ।
ଇତି ରହିକିରି କାମ କଲେ କାୟ ହେଇଛି ସେ?
ରୋ ବୋଲି ମୁଇଁ କହିବି, ସେ ରହିବ ନାହିଁ। ଏ ବୁଲବା ଲୋକ ତ କାମ ପତର କରି କୁଆଡ଼େ କୁଆଡ଼େ ବୁଲବା ଲୋକ ଭେଣ୍ଡିଆ ହେଇଗଲା।
ଲମତାପୁଟ ବ୍ଲକ ମୁଖିପୁଟ ଗାଁର ନାରାୟଣ ହନ୍ତାଳଙ୍କ ପୁଅ ଅଭିମନ୍ୟୁ। ଟ୍ରକରେ ଇଟା ବୋହି ନିଜ ପେଟ ପୋଷୁଥିବା ଅଭିମନ୍ୟୁ ଏବେ କରୋନା ଯୋଗୁଁ ମୂଲମଜୁରୀ ନ ପାଇ ଅସହାୟ। ଗାଁ ଲୋକେ ଚିହ୍ନି ପାରୁନାହାନ୍ତି। ମାମୁଁଘର ଲୋକେ ବି ଘଉଡ଼ାଇ ଦେଲେ। ଏବେ ପରିଚୟ ସଙ୍କଟରେ ବାହାରକୁ ଯିବାକୁ କିଛି କାଗଜପତ୍ର ବି ନାହିଁ।
ଏଇ ଯୋଉ ପିଲାଟା ଏବେ ଆସିଛି ତମର ଗାଁକୁ, ସେ ପିଲାକୁ ଜାଣିଛ କି ମା?
ମୁଇଁ ପିଲାକେ ଜାନି ନାଇଁ, ନା ଜାନି।
ତାର ବାପାକୁ ଜାଣିଛ କି ନାହିଁ? ନାରାୟଣକୁ?
ତାର ପିଲା ତାଙ୍କର ବାବାକେ ଜାନି।
କେତେ ବର୍ଷ ତଳେ ତମେ ଜାଣିଥିଲ ମା?
ଇତି ଆମେ ଆଇଲା ବର୍ଷ, ଏବାର କେତେ ବର୍ଷ ମୁଇଁ ନା ଜାନି।
ମାତ୍ର ତାର ବାପାକେ ଜାନି ଆଛା ତ?
ওই ତାର ବାବା କାছে ଜାନୁ ଏ ଗାଁଟା ବୋଲି ଯେ, ଆର୍ ଆମେ ଇତି ଆଇଲା ବର୍ଷ ଏବେ ମୁଇଁ ଜାନି ନା ଜାନି କେତେ ବର୍ଷ ହଇଲା ବୋଲି।
ଓହୋ, ସେ ପିଲା ଏବେ ଆଇଲାନି ଯେ ଇତି ଗାଁ ଲଗେ ତାକେ ରଖବାକେ ନାଇଁ ବୋଲଲାନି ଯେ କାଇ କାଜେ?
ମୁଇଁ ଆର୍ ଜାନି, ତାଙ୍କର ଲୋକ ବାକ ସିନା ଖାଇ ରଖବାଇ କି ନାଇଁ।
ତାର ଲୋକ ବାକ ଆଛତ କି ନାଇଁ?
ତାଙ୍କର ଆମା ଡକରି ଗାଇକି ସେ ଅଛି ବି ସେଟା।
ତ ଅଭିମନ୍ୟୁ ଆସିଛି, ସେ ପିଲାଟାକୁ ତମେ ଜାଣିଛ?
ନାଇଁ, ଜାଣୁନି ସାର୍।
ଜାଣିନ?
ନା।
ସେ ତମ ଗାଁର ପିଲାଟା ବୋଲି କହୁଛି।
ନାଇଁ ତ, ଆମର ଗାଁର ପିଲା ନୁହେଁ।
ତମ ଗାଁର ପିଲା ନୁହଁ?
ନା।
ତ ଏବେ ତାର ଯେମିତି ଯେ ତା ଜେଜେମା ଭଳିଆ ଜଣେ ସମ୍ପର୍କୀୟ ସେ କହୁଛନ୍ତି ତାଙ୍କ ନାତି ବୋଲିକି।
ଆମେ ସେଟା ଜାଣୁନାହିଁ ସାର୍।
ଜାଣିନ?
ନା।
କେବେ ଦେଖିନ?
ନା।
ତାଙ୍କ ବାପାଙ୍କୁ ତମେ ଜାଣିଛ କି ତାଙ୍କ ବାପାଙ୍କୁ ବି ଜାଣିନ?
ନାଇଁ। ଜାଣୁନି।
ନାରାୟଣକୁ ଜାଣିଛ କି ନାଇଁ?
ନାଇଁ, ଜାଣିନି।
ଜାଣିନ?
ନା।
ତ ଏବେ ସେ ପିଲାଟା ତା ନିଜ ଗାଁକୁ ଫେରିଛି, ତ ଆପଣମାନେ ଜାଣିନାହାନ୍ତି ବୋଲି କହୁଛନ୍ତି, ତ ତା ସେ କିଏ କଣ କିଛି ଖବର କାଢିଥିଲ?
ନାଇଁ, ତାଙ୍କେ ଆମେ ଜାଣୁନାହିଁ କି ତାର ବାପା ମାଙ୍କୁ ଆମେ ଜଣା ନାହିଁ, ସେ ପିଲାକୁ ଜଣା ନାହିଁ ଆମେ।
ଜଣା ନାହିଁ?
ନାଇଁ।
ତମ ଗାଁର ଲୋକ ବୋଲିକି ବି ତମେ କହିପାରିବନି?
ନାଇଁ।
ତ ସେ ପିଲାଟା ଏଠି ରହିଲେ ତମର ଅସୁବିଧା ଅଛି କି?
ସିଏ କାହିଁକି ରହିବ? ତାର ତ ଏତି ଘର ଦୁଆର ନାହିଁ କି ଜମି ବାଡ଼ି ନାହିଁ। ସେ କୋଉ ବାଟ ଲୋକ କୋଉ ବାଟ ଲୋକ ଆମର ଗାଁ କାହିଁକି ରହିବ?
ଅଭିମନ୍ୟୁ ଅସହାୟ, ଆହା କହିବାକୁ ବି କେହି ନାହିଁ। ପ୍ରଶାସନ ହିଁ ଶେଷ ଭରସା। ନହେଲେ ଏକ ଅନିଶ୍ଚିତତା ମଧ୍ୟରେ ଅଭିମନ୍ୟୁ ଯେ ଫସିଯିବ ତାହା କିଏ କହିବ? ଲମତାପୁଟରୁ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।